ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଛୋଟ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ପିଲାମାନଙ୍କୁ ନେଇକି ଆଜି ଭୋଜି ଚାଲିଛି। ଚାଲନ୍ତୁ, ଭୋଜି ଆଡ଼େ ଯିବା।
ଡାଲିରେ ଅଦା ନ ପକେଇଲେ ମୁଁ ଟୋଟାଲ ଖାଇବିନି।
ଅଦା କ'ଣ, ଡାଲିରେ ଅଦା ନ ପଡ଼ିନା ଖାଇବନି?
ଖାଇବିନି।
ମାଇକିନା ଏମିତି କରିକି ଦଉଛି। ହଁ।
ଡାଲିରେ ଅଦା ନ ପକେଇଲେ ଖାଇବୁ?
ଅଦା, ରସୁଣ, ବିଲାତି, ତାପରେ ଧଣିଆ ପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ। କହିଲା ଡାଲିରେ ଯଦି ଅଦା ନ ପଡ଼ିବ ଖାଇବନି।
ଡାଲି ଅଦାଟା ପକାଉ ମସ୍ତ ଲାଗେ ସବୁଠୁ ଜାଣିନୁ।
ଆଉ ରାବଲ ଭାଇ, ଆଉ କ'ଣ ପଡ଼ିଲେ ତମେ ଖାଇବ ଚିକେନରେ?
ନା, ଆମର ସବୁ ଚଳିବ। ଆମର କଟାକଟି ଆଇଟମ୍ ସବୁ କିଛି ଅସୁବିଧା। ଆମର ବଣ ଭୋଜି ମାନେ ଭଲ ଲାଗିବ ଆମକୁ।
ଯାହା ବେଲେ ଖାଇବ।
ଖାଇବା।
ଖାଇବା, ଦବେଇକି ଖାଇବା।
ଦବେଇ ଖାଇବା, ସବୁ ଇଏ କରିବା, ଗଞ୍ଜେଇ ଟିକେ ଟଣା ହବ।
ଭୋଗ ଟଣା ହବ ତାହେଲେ।
ହଁ।
ଆଜି ଆମର ଆଣିକି ଭୋଜି ହେଇଯାଉଛି।
ଏବେ ଏଇଟା ଦେ।
ଆଉ ଇଏ
ସେମିତି।
ବିକି, ଇଏ ଟେରି ବାବୁ କ'ଣ କରୁଛନ୍ତି?
ଏଲଏନଡି, ଟେରି ବାବୁ ନୁହେଁ, ଏଲଏନଡି।
ସେଟା କ'ଣ ପାଇଁ? ମ୍ୟୁଜିକ୍ ପାଇଁ ବି ପଳେଇ ଆସିଛି। ମ୍ୟାଗି ବାବୁ।
ହଁ, ତମେ ବେଜିତି କର।
ମ୍ୟାଗି ବାବୁ, ଇଏ ହେଲା ଇନଷ୍ଟାଗ୍ରାମର ଫେମସ୍ ଟୋକା।
କାଇଁ?
ଫେମସ୍ ଟୋକାକୁ ଆଜି ଭିଡ଼ିଓ ଚାଲିଛି, ବ୍ଲଗ୍ ଚାଲିଛି ତାର। ଇଏ ତ ଆମର ପୁରୁଣା ଲୋକ, ସେ ଆପଣ ଚିହ୍ନିଥିବେ ଆଉ।
ସେଇ ଘରେ ହବ।
ଏ ବାପ, ଇଆଡ଼େ ଟିକେ ଚୁଲି ହାଣ୍ଡିଶାଳ ଆଡ଼େ ପଳେଇବା। ଚୁଲି ଆଡ଼େ ଚୁଲି ଲାଗିଗଲାନି। ବାସ୍, ରୋଷେଇଆ ଦିଟା ଆମେ ଆମର ଲାଗି ପଡ଼ିଛନ୍ତି ଜୋରସୋରେ। ଲାଗି ପଡ଼, ଲାଗି ପଡ଼, ଚାଲୁ ଚାଲୁ, ଅଳ୍ପ କେ ଚାଲୁ।
ହଁ, କିରୋସିନି ଆଣିଥିଲେ ବେଟର ହେଇଥାନ୍ତା।
ହଁ, ମାଗି କଲିନି, ଟିକେ କିରୋସିନ ତାଟିଆରେ ଦେଇଥାନ୍ତା।
ତମ ଗାଡ଼ି ବା ଅଛି, ଟିକେ ପେଟ୍ରୋଲ ବାହାର କରିଦେବେ।
ये बड़ी अच्छी बात कही आप।
ଏଇନା କ'ଣ ଦବ କହୁନ? ଯାହା ଦବ ଟେକି ଦେବେ। ମ୍ୟାଗି, କ'ଣ ଚାଲିଛି?
ଲଙ୍କା ଗୋଟା ଚାଲିଛି।
ସାଲାଡ଼ରେ ପଡ଼ିବ।
ସାଲଡ଼ରେ ପଡ଼ିବ, ଏଇଠୁ ଚିକେନ ଗୋଟା ପଡ଼ିବ।
ଲଙ୍କା ଟିକେ ପକେଇଲେ ସେତିକି, ଏତେ କାଟନା ସେତିକି।
ଡାଲମା ଦିଟା ପକେଇଲେନି ଲଙ୍କା, ଏତେ ପକରା ହଉଛି, ପକେଇ ଦେଇ ଦିଟା ଏଇଠି ନେଇଯା।
କଞ୍ଚା ଲଙ୍କା ପକେଇଦେଲୁ।
ପଡ଼ିଛି।
मजा आया।
ହେଲା।
ଓ ବାବୁମାନେ ଆମର ସାଲୁଟ୍ କରୁଛନ୍ତି, ସାଲୁଟ୍, ମିଲିଟାରୀ ସାଲୁଟ୍। ବାପ।
ବାଗି ପକା।
ସାଲଡ଼ରେ କ'ଣ କ'ଣ ପକାଉଛନ୍ତି ବାବୁ ଆଜ୍ଞା?
ଆଜ୍ଞା, ଧଣିଆ ପତ୍ର ପଡୁଛି, କଞ୍ଚା ଲଙ୍କା ପଡୁଛି ଆଜ୍ଞା, ଇଏ ପଡୁଛି।
ଓ ଆଜ୍ଞା, ଇଏ ପଡ଼ିଛି, ଇଏ ବି ପଡ଼ିଛି ସେଠି।
ହଁ।
ଆପଣଙ୍କ ଆପଣ ସାଲଡ଼ରେ ତାହେଲେ ଇଏ ବି ପଡ଼ିଛି?
ପିଆଜ ପଡୁଛି। ହଁ।
ଇଏ ଛଡ଼ା ଆଉ କ'ଣ ପଡ଼ିଛି?
ନାଇଁ ଆଜ୍ଞା।
ଆଜ୍ଞା କହୁଛନ୍ତି ତ?
ଆଜ୍ଞା କହୁଛି, ଆଉ କିଛି କହିନି।
ହଉ, ଆପଣ ଦୟା, ଆପଣ ଯାହା କହିବେ ଆଉ।
ଆଜ୍ଞା।
ହଁ।
ଆଜ୍ଞା।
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 ଆଉ କିଛି କହୁଛନ୍ତି?
ନାଇଁ ଆଜ୍ଞା, ଆଉ ଜଇଁ ସେଠି ଇଏ କରୁଛନ୍ତି, ଜଇଁ ପାପଡ଼ ଛାଡ଼ି ଦଉଛି। ଏଇଟା ଭଳିଆ କ'ଣଟା, ପତ୍ରଟା କ'ଣ ମିଳୁଛି କି ଜାଣି ହଉନି।
ଆଚ୍ଛା, ସେ ରୋଷେଇ ଲାଷ୍ଟ ହେଇଗଲାନି, ଚିକେନ୍ ତ ହେଇଗଲା, ଏବେ ପାମ୍ପଡ଼। ପାମ୍ପଡ଼ କୁଆଡ଼େ ଦେଲ?
ପାମ୍ପଡ଼ରେ ଇଆଡ଼େ ଅଛି। ଏଇ ଲାବଲ ଶୁଖୁଆ।
ଉଠା ଉଠା, ଡବଲ ନ ଉଠେଇବନି ପାମ୍ପଡ଼, ଡବଲ କି ନ ଉଠେଇବ ପାମ୍ପଡ଼, ଗୋଟେ ଥର। ଖୋଲିଦେବା ଦରକାର ନାହିଁ, ଖୋଲିଦେବା କ'ଣ ଦରକାର?
ଜଙ୍ଗଲକୁ ଯିବ, ସେ କାଟୁନି ଆକାଶିଆ ଗଛ ଚିହ୍ନିଛ ନା? ଏଇଟା ଭାଙ୍ଗିଦବ।
ଉଠାଅ।
ନା, ଜଳା ହବନି ମ।
ଜଳା ହବନି।
ଆଉ ଦରକାର କି କାଠ?
ନାଲି ପାମ୍ପଡ଼ ପଡ଼ିଲା।
ଆସ ଟିକେ।
ରତନ ଜିନ୍ଦଲ। ଏଇ ଜାଗାଟା କେତେ ଜାଗାଟା ଠିକ। କୋଉଟା?
ଆ ବାବା, ପୁରା ଧୂଆଁ ଉଡ଼ି ଯାଉଛି ଏକାଥରେ। ଆଉ ଲୋକ କୁହନ୍ତି ଧୂଆଁ ଉଡ଼େଇ ଦେବି, ଏକାଥରେ ଧୂଆଁ ଉଡ଼ି ଯାଉଛି। ଆଉ ସାଙ୍ଗକୁ ଦୁଇଟା ଲୋକ ଦରକାର ଥିଲା ନା। ଟିକେ ଚଲେଇ ଦିଅ।
ଥାଉ, ସେତିକି ଥାଉ।
ଆମର ଏଇନା ସାଲଡ଼ ବି ହେଇଗଲା, ଇଆଡ଼େ ପାମ୍ପଡ଼ ବି ହେଇଗଲା, ଏଠି ଆମର ଡାଲିଟା ଡାଲମାଟା ହେଇଗଲା, ରାଇସ୍ ଅଛି ତଳେ, ତ ଚିକେନ କଷା ବି ହେଇଗଲା। ଓହ୍ଲେଇଦେବା ଆଉ ଚାଲ।
ଛୁଆ ବାଣ ଫୁଟଉଛନ୍ତି, ଦେଖେଇଦ ଟିକେ। ପଳେଇ ଆସ ଭାଇ। ଏଇଠି ବସିବା ସବୁ ଏଇଠି।
ଇରେ, ଏଟା ଏମିତି ହଉଛି, ବାତ ବାହାରିଲା ନା କଣ, ନା ନିଶା ହେଇଗଲା?
ପୋଛି ହେବିନି ନା।
ମୁଁ କହିଲି ବାତ ଫାତ ବାହାରିଲା ବୋଧେ।
ନା।
ବାତ ବାହାରିନି ତ? ପୁଣି ଏଇନା ଶଳା ବୋଲୁ ଖାଇବା ବଦଳ ଯାଇକି ମେଡ଼ିକାଲରେ।
ମେଡ଼ିକାଲ ପଳେଇ ଖାଇବନି ଆଉ।
ଏ ବାପ।
Power off. ଭାତକୁ ଚିକେନ।
ରାତି ମୁତିବି କୋଉଠି?
ଦୂରେଇ ଦୂରେଇ।
ପାମ୍ପଡ଼।
ଯିବା। ଆଚ୍ଛା, ସେଇଠି ଚାଲ।
ସାଲଡ଼ଟା।
ସେଇଠି ଚାଲ। ଆପଣ ଦେଖୁଛନ୍ତି ପାମ୍ପଡ଼ଟା କେନ୍ତା ଲାଗୁଛି।
ରିଟର୍ନ ତ ଏଇପଟେ ଦେଇଦେବା, ଏଇପଟେ ଦେଇଦେବା।
ନା, ଆଗେ ଥୋଇଦିଅ।
ପାଣି ପାଣି। ଆପଣମାନେ ଦେଖୁଛନ୍ତି କେମିତି ପୁରୀ ତ ଆମର ଚିକେନ ଭାତ ଦେଇକି ଟିକେ।
ଚାଲ, ଆଉ ସେଠି ଥାଉ। ସୋ ଫ୍ରେଣ୍ଡସ୍, ଆମର ହିନ୍ଦୁମାନଙ୍କର ଧର୍ମରେ ଅଛି ଯେ କି ଜଙ୍ଗଲ ଫଙ୍ଗଲରେ ଯଦି ଆମର ବଣଭୋଜି ହୁଏ ବଣରେ, ତ ଆମର ବନ ଦୁର୍ଗା ଏଠି ବାସ କରନ୍ତି। ତ ସେଥିପାଇଁ ଆମେ ପ୍ରଥମ କରି ଆଗେ ତାଙ୍କୁ ଦିଉ, ତାପରେ ଯାଇକି ଆମେ ସବୁ ଖାଉ। ତ ଏବେ ସବୁ ଚାଲନ୍ତୁ, ଖାଇବାକୁ ବସିଲେନି, ଆମେ ସିଆଡ଼େ ବି ଟିକେ କିଛି ନଜର ପକାଇବା।
ଆମ ସାଙ୍ଗ ହେଇ ବସିବୁ ଘଇତା।
ତମର କୋଉଠି ପକେଇବ?
ତମେ କୋଉଠି ଖାଇବ?
ତୁ ଏଇପଟେ ଟିକେ ବୁଲି ବସୁନୁ।
ତାଙ୍କର ସ୍ୱାମୀ ସ୍ତ୍ରୀ ବସିବେ ପାଖାପାଖି।
ସିଏ କୋଉଠି ବସିବ? ଆଉ ଗୋଟେ
ସେ ବସିବ ବସିବ, ମଝିରେ ବସି ପଡ଼ିବେନି।
ଏଇପଟେ ବସି ପଡ଼ିଲେ, ଏଇପଟେ ଏଇପଟେ।
ଏପଟେ ବସିବ ସାଧାରେ।
ଏଇଠି ବସି ପଡ଼ିଲେ ନହେଲେ ସେଇପଟେ ଦିଅ, ଏକା କଥା।
ହଁ, ସେଠି ଥାଉ, ମୁଁ ଏଠି ବସି ପଡ଼ିବି। ହଁ,
ଏ ସେଇଠି ବସି ପଡ଼ିଲେ ହବନି, ନହେଲେ ଏପଟେ ଯୋଉଠି ହେଲେ।
ତମେ ସେଇଠି ଯିବ।
ହଁ, ବସ ବସ। ଆଚ୍ଛା, ବଢ଼ାବଢ଼ି କର ତ, ବଢ଼ାବଢ଼ି କରୁନ।
ଇଏ ତ ବସିଲାଣି।
ଇଏ ତ କ'ଣ ଏମିତି ମେନ୍ ଟୋକାଟା? ହଁ।
ବାହୁବଳି।
ସବୁ ଚାଲିବ ନା।
ବାହୁବଳି ଟୁ।
ମେନ୍ ଟୋକାଟା ତମେ ଏମିତି ହେଲେ ହବ ନା?
ତୁ ମୋ ପାଖରେ ନ ବସି ସେଠିକି ବସି।
ବସିଲେ କେମିତି ହବ? ତାକୁ କଣ ଦହି ଫହି ପକେଇନା?
ଯାହା ବଳିବ ମତେ ଦେଇଦବ।
ନିଟୁଆ, ଦହିଟା ପକେଇକି ଇଏ କଲୁ।
ଆଉ ଦିଟା ନେବେ?
ଗୋଟେ ଗୋଟେରେ।
ଏଇ ଗୋଟେ।
ଦହି ଦରକାର, ଯେତିକି ଯେତିକି ହେଇଯିବ ହେଇଯିବ। ତୁ ଭଉଣୀ ସେଇ ସାଲଡରେ ଖାଇ।
ହେ, ସେଇ ଗୋଟେ ଦିଅ, ଆଉ ଦିଅନି ଏଠି, ଏଠି ଦିଅନି। ମୁଁ ମୋର ଏଠି ଖାଇବି।
କାଲି ଫ୍ରିଜ ପାଇଁ ରଖିଛି।
ମାନେ କାଲି ଦେଇ ପାଇଁ?
ହଁ, ଜୀବନ କହିଛି ନା, ଟିକେ ନେଇକି ଯିବ।
ଇଆଡ଼କୁ ବସୁନା, ମୁହଁ କରି ହାଡ଼େ କ'ଣ ଦେଢ଼େଇ ବସୁଛ?
ନାଇଁ, ଆମର ଏଇ ମୋ
ଏ ନିଶା ହେଇଗଲାଣି, ତା କୋଉ ପଟେ ବସି କ'ଣ ତାକୁ କ'ଣ ଜଣା ପଡୁଛି?
ଲୁଣ ରହିଲା ଯାହା ଦରକାର
ମୋ ନାତି ରହିଛି, ମୋ ନାତି ପାଖରେ ବଇଛି।
ହଁ, ସମସ୍ତିକି ହବ, ଅଲରେଡ଼ି ହବ, ମୁଁ ଦେଇଛି, ଦେଖିକି ଦଉଛି।
ନା ନା, ଅଳ୍ପ ଅଳ୍ପ ଦିଅ। ହୁଁ, ସେଠି ଦିଅ।
ମୁଁ ଖଲିଟା କୋଉଥିପାଇଁ ଢାଳିଥିଲି ଭାଇ, ଖଲି?
କୋଉ ଖଲିଟା?
ହୁଁ, ଭାତ, ଡାଲମା, ଚିକେନ କଷାକୁ ସାଲଡ଼। ଏ ବାବା!
ପାମ୍ପଡ଼।
ସରି ସରି, ପାମ୍ପଡ଼ ଦୁଇ ଦୁଇ ପିସ୍ ଦିଅ, ତାପରେ ଦେଖିବା ଆଉ।
ହୁଁ ହୁଁ
ଯିଏ ଖାଇବେ ସେ ତା ପଛରେ ପୁଣି ଆଉ।
ଇଏ କହୁଛନ୍ତି ଯେ ତମ ରାସ୍ତା ସରିଗଲା ଏବେ।
ଏଇଟା ଆମ ରାସ୍ତା।
ଆମ ରାସ୍ତା, ଆମ ରାସ୍ତା।
ତମ ଟାଇମ୍ ସରିଗଲା, ଏବେ ଆମ ଟାଇମ୍।
ଆମ ଟାଇମ୍।
अपना टाइम भी आएगा।
ନା ନା, ସେ
ତା ନଡ଼ିଆଟା।
ପାଟି ପୁରା ଆଜି ବୋବାଲ। ଖାଲି ଟିକେ ଗଞ୍ଜେଇଟା କମିଗଲା ଆଉ। ଖାଲି ଗଞ୍ଜେଇ ପୁଡ଼ିଆଟା ସର୍ଟ ହେଇଗଲା ଆଉ।
ଠିକ ଅଛି।
ଗଞ୍ଜେଇ ପୁଡ଼ିଆ ଠିକ୍ ଅଛି।
ହୁଁ, ଯା ନଗେଇକି ସବୁ ଯାକ ହଉ ନ।
ଆଜି ଭାଇରାଲ ହବ।
ହଉ।
ବଡ଼ ପଇଡ଼।
ମଲା, ମୋ ଫଟୋ ମୁଁ ଶୋଇପଡ଼ିଛି, ଉଠେଇ ଦେଇଛି ରେ।
ବଡ଼ ପଇଡ଼ ଉଠା ହେଇଛି।
अकेले अकेले मजे नहीं लेने दूंगा, मुझे भी चाहिए।
ଆକ୍ଚୁଆଲି ଏତେ ଦିନ ଭୋଜି ଭିତରେ ଆଜି ଭୋଜିଟା ଭଲ ଲାଗୁଛି, ଟେଷ୍ଟ ନା ବୋବଲା ହେଇଛି ଆଜି।
ଟେଷ୍ଟ ବି ସମୟ ଅଛି, ଭଲ ଲାଗୁଛି।
ହୁଁ, ତରତର ଛାନିଆ ବି ନାହିଁ।
ରାତି ହେଇଗଲା, ଆମେ କ'ଣ କରିବା? ଡର ମାରିଲା, ପଳେଇଲୁ। ଟେକି ନେଉନୁ, ଘରେ ଖାଇଲୁ।
ଘରକୁ ପଳେଇନୁ, କହିଲୁ ଡେରି ହେଲାଣି, ଚାଲ ଘରେ ଖାଇବା। ସେଥର ଆଉ ଖାଇପାରିଲି।
ହେଇଗଲା।
ଅନ୍ଧାର ହେଲା, ଚଗିଲି ସେଠି କରୁଥିଲୁ, ପଳେଇଲୁ ଏକାଥରେ। କହିଲେ ଆଉ ଡେରି ହେଲାନି, ଭାଲୁ ବାହାରି, ଚାଲ ଘରେ ଖାଇବା। ଘରୁ ହଁ।
ପଳେଇଲ।
ରାତିରେ ଖାଇ ପିଇକି ଗଲି।
ଆଉ ତୁ ରାତି ବନ୍ଧୁଟା ଆଉ।
ଦି ଦିଟା ଲାଇଟ୍ ଲଗେଇ ଦେଇଥିଲୁ।
କଣ ଡିଜେ ଲଗେଇ ନା କଣ?
ଡିଜେ ଲାଇଟ୍।
ସେ କଣ ତାର ଟାଣି ଆଣିଲୁ ନା କଣ?
ତାର ନୁହେଁ, ଚାର୍ଜିଂ ବାଲା।
ଆଉ କ'ଣ କିଏ ଖାଇବ କି ରେ?
ମୁଁ ପାମ୍ପଡ଼।
ହୁଁ।
8 ଘଣ୍ଟା ଛାଟିବି।
ସେ ଗରିବ ଛୁଆଟା କିଛି ଖାଇନି ଆଉ ତାଙ୍କ ଘରେ ନାହିଁ, ତାକୁ ଟିକେ ଦିଅ ଏଇ।
ଆଜି ଓଏ, ଆଉ ନବ?
ଯେମିତି ଆମେ ଅରୁଆ ଭାତକୁ ଚିକେନ କଷାକୁ ଡାଲମାକୁ ଇଆଡ଼େ ପାମ୍ପଡ଼ ଆଉ
ପାମ୍ପଡ଼। ସାଲଡ଼।
ସାଲଡ଼କୁ ପୁରାପୁରି ଦବେଇକି ପେଟ ଭିତରେ ପୁରେଇ ସାରିଲୁନି। କଞ୍ଚା ଲଙ୍କାକୁ ଇଏ ତରକାରୀ।
ଶଳା ହାତ ଟେକି ଦଉଛି।
ପେଟ ଭିତରେ ପୁରେଇ ଦେବା ସୁର ରାଉତ ଭଳିଆ।
ସେଟା ସବୁ ବାଟି ଦେ।
ମାଗି।
ଡାଲି ଦେ।
ତାର ପଛ ଦେଖାଯାଉଛି।
ଦେଖ, ମୁଁ ପଛରେ ଖାଉଛି, ଆସ ଖାଇବ ନା।
କେତେବେଳେ?
ଇନଷ୍ଟାଗ୍ରାମ ଭିଡ଼ିଓଟା ବି ଏଇଠି ଆଡ଼୍ କରିଦେବା।
ନା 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 ନା।
ହଁ, ବଢିଆ ହବ ନା।
ଫ୍ରେଣ୍ଡସ୍, ଖାଇବା ସରିଗଲା, ଏବେ ଯିବା।
ଏଇ ରାତି
ପୁରା ପେଟ ଲୋଭରେ ଅଧିକ ଖାଇଦେଲି।
ଲୋଭ ଟିକେ, ଯେତିକି ଇଚ୍ଛା ସେତିକି ଖାଇବ।
ଯେତିକି ଇଚ୍ଛା କ'ଣ, ଯେମିତି ହେଇଥିଲା ସବୁ ଖାଇଦେଲି ଲୋଭରେ ଆଉ।
ଯୋଉ ଭଳିଆ ହେଇଛି ଲୋଭଟା ତ ଆରାମସେ ଲାଗିବ।
ହେଇ, ଠିକ୍ ଠିକ୍। କିଏ ମାଗି?
ବେଜିତି କଲ।
ଆଚ୍ଛା ଭିକି, କେମିତି ହେଇଛି ଖାଇବାଟା?
ବଢିଆ ହେଇଛି।
ବଢ଼ିଆ ହେଇଛି। ହଁ, କେଉଁ ଜିନିଷଟା ବଢ଼ିଆ ହେଇଛି?
ସବୁ ହେଇଛି।
ସବୁ ବୋଲି?
ଆଇଟମ୍ ନା କଣ?
ଚିକେନ ସାଲଡ଼ ଆଉ ପାମ୍ପଡ଼, ଡାଲି, ଭାତ।
ହଁ, ପାସ୍।
ଆଉ ଆପଣ?
ସାଲୁଟା ମସ୍ତ ହେଇଛି।
ସାଲଡ଼ଟା ମସ୍ତ ହେଇଛି, ଆଉ ସବୁ ଖରାପ ହେଇଛି।
ଚିକେନ ଲେଗ ପିସ୍ ଟା ଟିକେ ବଢିଆ ହେଇଛି।
ଯେତେ ଖାଇଲେ ଟୁନେ ରାଞ୍ଚ।
ଆଉ କାଳିଆ ବାବୁ, କାଳିଆ ବାବୁ, ଆପଣଙ୍କର କୋଉଟା ଭଲ ଲାଗୁଛି?
ପାଇସି ପାମ୍ପଡ଼।
ପାଇସି କିଏ ଛେରି ପକେଇଲା ବେ? ପାଇସି ହେଇଗଲା। ପାଇସି କିଏ ଛେଡ଼ି ପକେଇଲା?
ରୁହ ତମ।
ସାଲଡ, ଚିକେନ, ଭାତ, ଡାଲି ସବୁ ହେଇଛି।
ସବୁ ଭଲ ହେଇଛି।
କପି।
ଆଉ ନାଣ୍ଡି ବି ଭଲ ହେଇଛି।
ନାଣ୍ଡି ବି ଭଲ ହେଇଛି।
ये बड़ी अच्छी बात कही आप।
ଦେଇଦେବେ ତାକୁ, ଦେଇଦେ।
ଇଏ ତ ଆମର ପୁରୁଣା ଲୋକ, କ'ଣ ଅଛି ତାଙ୍କ।
ଆମ ଚିଲମ କୁଆଡ଼େ?
ଇଆଡ଼େ ଟିକେ କ୍ୟାମେରାଟେ ବୁଲେଇବା। କ'ଣ? ହଁ।
ନଗେଇବା ଆଉ।
ନଗେଇବ? ହଉ ନଗାଅ, ଭଲ ହିଁ ନଗାଅ। କେତେ ଜୋରେ ନଗେଇବ?
ମୁଁ ଯେତେ ଯେମିତି କହିବ ଆଉ।
ହଉ ନଗାଅ।
ଆମେ ନଗେଇବୁ ନା ଆଉ।
ମୁଁ ଲୋକ ତମ ପାଇଁ ସର୍ଟ ହେଲା ନାଇଁ କି? ଏକୁଟିଆ ହେଇଗଲା।
ଏ ବାପ, ଧୂଆଁ ଉଡ଼ିଲା ରେ। ଏ ବାପ, ଏ ଫର୍ନିଚର ଟାଟା ବିର୍ଲା କମ୍ପାନୀ ଫର୍ନିଚର ବି ଏମିତି ଚାଲିବନି।
ରଖିଦିଅ ହେଲା।
ଏ କଣ କରିବି? ଝଡ଼ ଝଡ଼।
ନାଇଁ, ଜିନ୍ଦଲ ଫର୍ନିଚରଟା ଚାଲିଛି।
ହଁ, ଯୋଉ ଧୂଆଁ ବାହାରେ ତ।
ଆଉ କଣ ତୁ ଭାବୁଛୁ ଏଇ ଯୋଉ ସିଗାରେଟ ଧୂଆଁଟା ବୋଲି? ଏ ଶଳା ଟିକେ ଦେଖିଲ, ଏଟା ବାଲା ଗୋଟେ ବଡ ରାକ୍ଷସ।
ଏଇଟା ଗୋଟେ ଭିକାରୀ ବାଣ୍ଡ ଏଟା।
ଭାଷା ହବ ନା, ବଡ ରାକ୍ଷସ। ଦେଉନୁ କିଏ ଅଛନ୍ତି ଆଉ କହନି, ପାଖ ଆଖରେ କିଏ ଅଛନ୍ତି? ସବୁ ଖାଇକି ଗଲେନି। ଇଏ ଶ୍ୱଶୁରଟି ମୋର ଖାଇ ଚାଲିଛି, ଶଳାଟି ମୋର ଖାଇ ଚାଲିଛି, ଖାଇ ଚାଲିଛି। ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ। ଇଏ ବୋଧେ 8 ଦିନ ଖଣ୍ଡେ ଖାଇ ନଥିଲେ ନା, ଲୁଣ ପାଣି ପିଇ ଦେଇକି ଆସିଥିଲେ ପୁଣି ଟିକେ ଶୁଖେଇକି।
ହେଇଥିଲା ଲୁଣ ପାଣି।
ଏବେ ସବୁ ଭଙ୍ଗା ଭଙ୍ଗି ଚାଲିଲାନି, ଟେଣ୍ଟ ଭଙ୍ଗା ସରିଲାନି, ବାସ୍। ଟେଣ୍ଟ ସରିଲାନି, ଏବେ ସବୁ ଘରୁ ଚାଲିଲେ।
ସେ କାମ ସରୁ, କାମ ସେ ବାଣ କଲେ ସେ ପଳେଇ ଆସିବ। ହଁ, କାମ ସରୁ, କାମ ସରୁ, ବାଣ ଫୁଟା ହବ।
ଯଦି ନଡ଼ିଆ ଫୁଟେଇ ପାରିବୁ ଫୁଟା।
ନଡ଼ିଆ ଦଉନୁ।
ମୁଁ କରିଦେଇଛି ଗୋଟେ ଏଇ।
ନଡ଼ିଆ।
ବାଣ ନଡ଼ିଆ।
ଏମିତି ଇଏ କନା ଫାଟିଯିବ ସହଜ। ଆଳୁ ପଲଟେଇ ଦେ, ପଲଟେଇ ଦେ। ହଁ, ନହେଲେ ସେଇଭଳିଆ। ଏବେ କେତେ ଖାଉଛୁ ବାପା, ତମେ ଟିକେ ଖାଅ ଶୀଘ୍ର। ଜଙ୍ଗଲରେ ମଙ୍ଗଳ ହବ ପୁଣି ଆଉ ଟିକେ ହେଲେ ଭାଲୁ ସହିତ। ଦେଖୁଛ ନା କେତେ ଟାଇମ୍ ଓଭର ହେଲାଣି। ତାପରେ ଏଇନା ଭାଲୁ ଆସିବ, ଉଲାଲା ଉଲାଲା ଉ ଉ।
ଖୁସି ହେଲେ ଆନନ୍ଦ, ଖୁସି ନହେଲେ ବୁନା ବନ୍ଦ।
इस सज्जन को क्या तकलीफ है भाई? क्या तकलीफ है इनको?
ଗୋଟେ ନିଆଁ ଲାଗେନି, ସିଏ ଗୋଟେ ଯାଇକି କୋଉଠି ହେଲାନି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ଭୁଲିବେନି।